ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଘୋଷଣା କରାଯିବାର ତାର ବଡ଼ କାରଣ ହେଉଛି ଜୁନ୍ 21 ହେଉଛି ସବୁଠାରୁ ବଡ଼ ଦିନ।
କହି କହି ଆଇଲେଣି happy birthday.
ଆଜି ହେଉଛି ଦିନ ହିସାବରେ ବଡ଼, ଯେଉଁଥିପାଇଁ ଆନ୍ତର୍ଜାତୀୟ ଯୋଗ ଦିବସକୁ ଆମେ ପାଳନ କରୁଛନ୍ତି। ଆଜି ମୋ ସହିତ ଅଛନ୍ତି ସମାଜସେବୀ ରାଜେଶ କୁମାର ମହାକୁଡ଼, ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଦେବା। ଗୋଟେ ଉତ୍କଳ ଡିଫେନ୍ସ ଏକାଡେମୀ ଅଛି, କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ, ଯାହା ଓଡ଼ିଶାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ପିଲାମାନେ ନିଜ ପରିଶ୍ରମରେ ଶାରୀରିକ ଦକ୍ଷତା ହାସଲ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ପାଇଁ ନିଜକୁ ପ୍ରୟାସରତ କରିଛନ୍ତି ଏବଂ ପ୍ରତ୍ୟେକ ଦିନ କସରତ କରୁଛନ୍ତି। ସେ ମଧ୍ୟ ଏହି ସ୍ୱାସ୍ଥ୍ୟ ସଚେତନତା ଉପରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆତ୍ମନିର୍ଭର ହେବା ପାଇଁ, ଦେଶ ମାଟିର ନାମ କରିବା ପାଇଁ ନିଜକୁ ସମର୍ପିତ ହୋଇକରି ନିଷ୍ଠାର ସହିତ ପ୍ରତ୍ୟେକ ଦିନ ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନବରତ ସେବା କରୁଛନ୍ତି। ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଦେବା ଏବଂ ମୋ ଗହଣ ଭାଙ୍ଗି କରି ରଖିବା ଏବଂ ହାତକୁ ଏଭଳି ଫୋଲ୍ଡ କରି ଆଣି ନିଜର ବୁଢ଼ା ଆଙ୍ଗୁଠିକୁ ଧରିକରି ସିଧା ଭାବରେ ବସିବା। ଏହାକୁ କୁହାଯାଏ ଭଦ୍ରାସନ। ଶାନ୍ତ ସ୍ଥିର ହୋଇକରି ଭଦ୍ର ଭାବରେ ରହିବାର ଆସନକୁ ଭଦ୍ରାସନ କୁହାଯାଏ। ଦୁଇଟି ପାଦକୁ ଆଣିକରି ଭାଙ୍ଗିକରି ଆଣିକରି ସିଧା ଭାବରେ ରଖିବା।
କଥା ତ ଫଟୋ ଉଠେଇକି ପଳେଇବ ଆଉ।
ଲେଡ଼ିସ୍ ମାନେ ଅଛନ୍ତି, ଏଥର ତ ବାହାରେ ପକେଇ ପାରିବେନି। ଲେଡ଼ିସ୍ ମାନେ ତ ଏଥର ପକେଇ ପାରିବେନି।
ସିଏ ପୋଲିସ ଫୋଲିସ ପାଇଁ ପକେଇବା ପାଇଁ ଆସିଥିଲେ। ଯା ଯା।
ଏଇଟା ଆଜି କାଲିର।
ହୁଁ। ଆପଣ କଣ କରୁଛନ୍ତି?
ମୁଁ ଉଠିଲି, କାମ କରୁନି କିଛି। ମୁଁ ଏଇ ଉଠିଲି, ଟିକେ ପୋଛୁଛି, ଆଉ କିଛି ନାହିଁ।
ସକାଳୁ ଟ୍ରିଟମେଣ୍ଟ ଚାଲିଥିଲା, ମୁଁ ଜାଣିନି।
ମୋର ଟିକେ ତବିୟତ ଖରାପ ଥିଲା।
ତବିୟତ କଣ ହେଲା?
ଭିତରେ ଦେଇଥାନ୍ତି ଦହି ଦେ।
ଏତିକି ହବନି।
କଣ ହବ ତାକୁ?
ହବନି ନା।
ତାକୁ ଗରମ ପାଣି କରି ବସେଇ ଦଉନୁ। କିଛି କହିବା, ଖାଲି ଖାଉନି।
ଏଟା ଛେନା ଛିଡ଼ି ଯାଇଛି ନା, ବସା ପକେଇଦେଲେ।
କଣ ହେଲା? ଆଉ କଣ କରିବୁ?
ଦେ ମଇଦା ଦେ, କ୍ଷୀର ଦେ, ମଇଦା।
ଭାଇ ଭଉଣୀ ଖାଲି ଖାଇବେ ବୋଲି କିଛି ହଉଛନ୍ତି।
ତୁ ଖାଇବୁ କି? ଦଉନୁ ତାକୁ କ୍ଷୀର, କ୍ଷୀର ଦେ।
ନା, ମଇଦା, ମଇଦା।
ମଇଦା ଦେ। ସେଟା ମଇଦା ନା ବେସନ?
ଅନ୍ଧାରରେ ମଇଦା। ଆଜି ମୋ ବାର୍ଥଡେ କେକ୍ କରାହଉଛି କି? ହଁ, ଆଜି ମୋ ବାର୍ଥଡେ।
ହୁଁ।
ଏ ଲୋକ ବାର୍ଥଡେ କରୁ, ସଜବାଜ ତ କାହିଁ କିଛି ନାହିଁ।
ଗାଧେଇକି ଆସିଲେ ସଜ ହବ। ଗାଧେଇକି ଆସ।
ବସେଇଲୁନି ଗୋଟେ ଥାଳିର ଚକୋଲେଟ୍।
କଣ କି ଚକୋଲେଟ?
ପୁରା ପତଳା ଲେୟାର କରିବୁ, ପୁରା ପତଳା।
ହେଇଯାଉ।
ସମଝିସ୍?
ବାହିରେ ରଖିକି ତାକୁ ଭିତରେ ରଖିବୁ।
ଚିରିବୁନି।
ଏଇଟା ମଞ୍ଜା ପତ୍ରଟା ହେଇଥାନ୍ତା। ଏଇଟା ହବ ନା?
ହବନି ଏଇଟା?
ହବ।
ହୁଁ, ତାକୁ ଏଇଟା
ଛୁଆ ଦି ଦିନ
ଗୋଲ କରିଦେବି।
କହିଛି।
ଛୁଆ 2 ଦିନ ମନା ଦିଆ।
क्या मना किया?
ମୁଁ ରହିଥା, ଯାହା କରିବି।
क्या डालना दीजिए?
ଉପରେ ଦେବି।
किसमें? किस पे? इस पे डालना है।
ହେଟା କାହିଁ ପକେଇବୁ?
ଖାଇମି।
କଇଁଚଟା।
କଇଁଚି କଇଁଚି କଣ କର ଏଇ ତଳେ।
ଏଇ ଚକୋଲେଟଟା ଗୋଟେ ଅଛି।
ତୁ ତ ଖାଇସାରିଲୁଣୁ?
ମୁଁ ଖାଇଛି, ହଁ।
କିଏ ଖାଇଛି?
ମୁଁ ଗୋଟେ ଖାଇଛି ନା।
ନାଇଁ, ରଖିଥାଅ, ହେଇନି। ଆଉ କିଏ ଖାଇଲା?
ମୁଁ ଦାନ କରିଦେନି।
ଦାନି ପିଲାଟା।
ଆଉ କିସ? ନା, ଆମେ ଏତେ ଲାଗିଥିଲା, କେତେ ସୁନ୍ଦର ଲାଗିଥାନ୍ତା।
ଧର ଟିକେ, ମତେ ଦେଖ, ଛୁଆ ଦେଖ ନା।
ଏଟା କିସ କରିବ ଏମିତି ଯେ କରୁଛ? ଏଟା କାହାକୁ ହବ?
ଆହୁରି ବାର ହେଇଛି କରିବ। ସେଠି କମ ବାଟ ହବ।
ତା ଉପରେ ସେଇଟା ଗୁଳେଇ ଦେଇଥାନ୍ତ ଚକୋଲେଟ୍ ଚକୋଲେଟ୍।
ନା ନା।
କଣ ଲୋ?
ଜେବ୍ରା କେକ୍ କେମିତି ଶିଖିଲୁ?
ତ ଚକୋଲେଟ୍ ଗୁଳେଇ ଦେଇଥିଲେ।
କାହିଁ?
ଏଗୁଡ଼ା ଆହୁରି ଢେର ନାଗିଛି ଲୋ।
ଆମେ ଭିଡ଼ିଓ କରି ଖାଇଦେଇକି ଭିଡ଼ିଓ କରି ପକେଇଦବା। ସୁନୁ ଦେଖିକି ଆସି କହିବ, ମାମା ତମେ ଖାଇଦେଲ।
କଣ ହବନି, ଆଉ ଟିକେ ପକା।
ଦେ ବାଲି, ମାମି ଆଣନି ତା ଦିହ ଦେ। ମାମି, ବାଲି ବା ଥିଲା ଲୋ, କୋଉଠି ରଖିଥିଲୁ?
ବାଲି କୁଆଡ଼େ ଗଲାଣି?
ଏଇଟା ନେଇଯାଅ ପ୍ରେସରଟା।
ପ୍ରେସର ବାଲି କିନି ବୁଢା ନା।
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା।
କୁକ୍।
ପକା, ପକା, ଆଉ ଟିକେ ପକା ଟିକେ।
ତମେ କୁକ୍, ସେ କୁକର और मैं हूँ तुम्हारा वीडियोग्राफर।
ପକା।
10ଟା ବାଜିଲାଣି, ଯାଉଛି ଗାଧେଇମି।
ସିଏ ବି ପୁରା ବ୍ଲାକ୍ ହେଇଯିବ, ତୋତେ ଦେଖାଯାଉଛି ନା ସିନା, ସିଏ ହେଲା ବେଳକୁ ପୁରା ବ୍ଲାକ୍।
ଏଇ।
ପୁରା ବ୍ଲାକ୍ ହେଇଯାଉ।
ଆଉ
ହେଇଯାଉ।
ଆଣିଛନ୍ତି, ସେ ସାରିବେ ନା।
Okay.
ବଡ଼ିଗୁରା ପକେଇବ, ଆମ୍ବ ଟିକେ ପକେଇବ, ସେତିକି ପକେଇବ ଆଉ ତାପରେ।
ଘୁଗୁନି କଲା ଭଳିଆ କରୁଛ।
ଦେଖ, ଏଇଟା ଅତି ବଡ ବଡ କଲେ ସିଝିବନି। ତମେ କିଛି ଶିଖିନ, କରିଦିନି ଏମିତିଆ ଟିକେ ଖାଇଦବ। ଟିକେ ଆମ୍ବଟେ ଟ୍ରାଏ କରେ କାଟି।
ପତଳା ହେଇଗଲୁଣି।
ପତଳା ହେଇଗଲି, ଢେର ପତଳା ହେଇଗଲି ନା ଆମେ।
ବୁଲି ବୁଲି ଖାଇବା ପିଇବା ଠିକ ହଉନି।
ବୁଲି ବୁଲି କିଛି ଖାଉନି ପିଉନି।
କାହିଁକି ତମେ ଖାଉନ? ଯେତେବେଳେ ଯାହା ପାଉଛ ଗିଳି ଯାଉନ।
ଏଟା ପାଚିଗଲାଣି ମାନେ।
ଏଟା ପାକଟା ଆମ୍ବ, ଏଇସାଟା ଭଲ ଆମ୍ବ ଅଛି।
ଏମିତି କାଟି ଦଉଛି।
ଛୋଟ ଛୋଟ କରି କାଟିଦେ।
ଭାଲୋ କଟୁନି।
ଚୋପାଟା ମୋଟା ମୋଟା।
ନା, ଖାଇବା ପିଇବା କିଛି ଠିକ ହଉନି, ଆମେ ଖାଲି ବୁଲୁଛନ୍ତି ଏଇଟା।
ସେଇଟା ରଖିବ ଏଇଟା।
କାହିଁକି ରସଣ ତ ରଖୁନି, ଧୋଇଦେବି ନା, ଦିଅ ଦିଅ ସେ।
ଆଉ ଟା ସିଝିବନି।
ସାଙ୍ଗର ତ ପକେଇମି ନା, ଆଉ ସିଝିବନି ତ।
ମିଠା ଆମ୍ବଟା ନା କଣ ଚାଖୁନି ଖଟା।
ପାଟି ଯୋଉ ଖଟା। ଆଜି ଖାଇଥିଲି ସେ ଯୋଉ ଅଁଳା କୋଳି ଖଟା, ଇଏ ଖଟା ମିଶିଗଲା।
କେତେ ଖଟା ଆମ୍ବ।
ଖୋଲିମି।
ରହ ଧୀରେ, ଗରମ ଏଇଟା ଧର। ବହୁତ ଗରମ। ସେ ଦେଢ଼ ଗରମ ମସଲା ଧୀରେ। ରହ ରହ ରହ।
କଣ ହେଲା? ସେମିତି ଖୋଲିଦେବି।
ଗରମ ଲାଗିବ ନା, ବାସନ ଧୋଇଲା ମତେ ଥଣ୍ଡା ଲାଗିବ।
ତା ଫ୍ୟାନ୍ କଣ କରୁ କି?
ଫ୍ୟାନ୍ ନିକଲ ଦିଆ।
ଅଛି। ଏବେ ଟିକେ ଏକ୍ଜାକ୍ଟ ହାଇଟ୍ ପଡ।
ଏଇଟା ସାୱାର ଭଳିଆ ପଡୁଛି ନା। ବରସୋ ରେ ମେଘା ମେଘା ବରସୋ।
ଫ୍ୟାନ୍ଟା ଦେନି, କିସ ଦେଖିବା ହଉଛି ମୁଁ ଦେଖେ।
ଟୁଆଳୁ ହଉଛି। ଏଇଟା କଣ? ଏଇଟା କିସ ହବ କୁହ?
ଏଇଟା ବସା।
ଏଇଟା ମୁଁ କରିଛି। ଏଇଟା ମୁଁ କରିଛି ନା।
ଆମେ ବାଟୁଛି ବୋଧେ।
ହୁଁ, ବାଟିଦେନ। ଆଳୁ, ଆମ୍ବ, ବାଇଗଣ।
ଏଇଟା ଆଉ କଣ ପକେଇଛୁ? ଲୋ, ଆଉ କଣ ପକେଇଛୁ ଏ ଭିତରେ?
ଆଳୁ, ଆମ୍ବ, ବାଇଗଣ।
ବାଇଗଣ।
ସରି ସରି ସରି, ଆଳୁ, ଆମ୍ବ, ଟମାଟୋ।
ବାସ୍।
ମୁଁ ଟମାଟୋକୁ ବାଇଗଣ କହିଦେଇଥିଲି।
ଆଉ ଲୁଣ ଫୁଣ କିଛି?
ନା, ଲୁଣ ହଳଦୀ ଦିଆଯିବ। ଆଫ୍ଟର that ତେଲ ଆଉ ସୋରିଷ ମସଲାରେ ଗୋଳେଇ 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 ବସେଇ ଦିଆଯିବ। ଏଇଟା ସିଲଭରରେ କରି, ଏଟା ଷ୍ଟିଲ୍ର କଲେ ଲାଗିଯାଏ ନା, ସେଥିପାଇଁ ସିଲଭରରେ କରନ୍ତି। ମୋର ଗୋଟେ ସାଙ୍ଗ ମୋତେ ପଚାରିଥିଲା ଦୁଇଥର ଫୋନ୍ କରିକି, କେ ରଙ୍ଗ ବନେଇଥିଲୁ କହ? ମୁଁ କହିଲି ଏ ରଙ୍ଗ ବନେଇଥିଲି। ଆଉ ଯିଏ ଜାଣିନ, ଏଇଟା ଦେଖିକି ବନେଇଦେବ।
ଲୁଣଟା କଣ ହେଲା? କାଇଁ?
ଖତମ ହୋ ଗୟା ହେ।
ଆଣ ଲୁଣ, ଆଣ ଆଣ।
आती हूँ, आती हूँ मैं।
ଫ୍ୟାନ୍ଟା ଘୋରିଲେ।
ମନା କରିଥିଲି ନା, କରନି କରନି। ମୁଁ ସବୁ କରିପାରେ।
ଦେ ଗୋଟେ ଥାଳି ଦେନି, ଥାଳି ଦେନି ଲକି, ଥାଳି ଦେବେ।
रुको रुको, मैं देती हूँ। ये लो, ये लो।
ରହ।
ମାଲୋ।
କିଏ ସେ?
ଯୋଉଟା ତାଙ୍କା ଲାଗିଥିବ।
ଓ, ଏଟା ନାଇଥିଲା, ଏଟା ନାଇଥିଲା।
ଷ୍ଟିଲଟା ଦଉନୁ, ଷ୍ଟିଲ୍ ଥାଳିଟା
क्यों
କାହିଁକି?
ରହିଥା, ଗଡ଼େଇ ଦେଇକି ଏଟା ଇଏ କରିବା।
नहीं? वहाँ भी डालो, कुछ नहीं होगा, कुछ नहीं होगा बहना। ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟରେ ହେଇଗଲା।
କ'ଣ ମ୍ୟାଗି?
2 ମିନିଟ୍।
2 ଘଣ୍ଟାରେ। ଏ ହି, କଟ୍ ଇଟ୍, କଟ୍ ଇଟ୍। ଦେଖ ମୋ ହ୍ୟାପି ବର୍ଥଡେ କେକ୍।
ହଁ, ଭଲ ହେଇଛି। ଆମର ଖାଲି ଠାକୁର ପୂଜା କରିବା ଯେତେବେଳେ ନା।
ଆଜି କେକ୍ କାଟିଦବା, ବର୍ଥଡେ ଦିନ ଠାକୁର ପୂଜା କରିଦେବା।
ହଁ,
ତମର କ'ଣ?
ଥଲଥଲିଆ ହେଇଗଲା ତ ଏଟା ଲାଗିଗଲା।
ଏଇଟା ହେଲା ମୋର ଆମ୍ବ ଆଳୁ ବଡ଼ି ବାଇଗଣ ତାଟିଆ ବସା।
ତାଟିଆରେ ବସେଇଲନି, ସସ୍ପେନ୍ରେ ବସେଇଲ।
ଆମର ବା ସିଲଭର ତାଟିଆ ନାହିଁ, ସେଥିପାଇଁ।
ତାଟିଆ ଟିକେ ନାହିଁ ତମର, ଏତେ ଗରିବ ସବୁ।
ଗର୍ବ ପିଲା, ଗର୍ବ ପିଲା।
ଏଟା କାଟନି ଲକି, ଏମିତି ଏମିତି କାଟିଦେ।
ଉଠେଇଦେବ, କାଟିଦେଇକି ଦିଟା କରିବ।
କାଟିକି କାଟିକି କା କରିବ? ମୁଁ କାଟୁଛି ନା, ସିଧା ଏମିତି କାଟିଦେବି।
ୟେସ୍ ୟେସ୍। ତମେ ତ ଆଉଛ, କେକ୍ ତ ଆସୁନି। ତମେ ତ ବିଶାଳ କାୟ ମଣିଷଟା। ଧରଛ ଦିଦି, ବିଶାଳ କାୟ ମଣିଷ ନା, ଫ୍ରେମ୍ ମେ नहीं आते।
ଏଟା ତେଲ ମାରିକି ଛୁରୀରେ ଇଏ କର, ଲାଗିବନି।
ଭିତରଟା।
କାଞ୍ଜି।
ତମେ କାଞ୍ଜି କରିବ।
ତ ତୁ ତ ବଢ଼ିଆ ଖାଇବୁ ଆଜି।
ମୁଁ ସେଥିପାଇଁ ପୋଟଳ ଆଳୁ ତରକାରୀ ବନେଇଛି। ଆଉ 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 କଣଟା ଭୁଲିଗନି?
ହଁ, ଖାଇବୁନି କାଞ୍ଜି? କାହିଁକି? ୱାଇ?
ତାଟିଆ ବସା, ଆମ୍ବ ଆଳୁ ବଡ଼ି ବାଇଗଣ ତାଟିଆ ବସା।
ଭଲ ହେଇଛି ତ, ଆଉ କ'ଣ?
ଆମେ ପନିକି ଦେଲ।
ସୁନ,
ହୁଁ।
ଆସ ଆସ।
Happy birthday.
କାହାର ଆଜି କାହାର?
ଆରେ ଦଉନୁ କବାଟଟା।
ଆମେ ଫ୍ରି ଫାୟାର ଖେଳୁଛୁ।
ସିଏ କହି କହି ଆଇଲେଣି ହ୍ୟାପି birthday.
Happy birthday to you.
ହୁଁ।
Free Fire ଖେଳୁ।
ନିଅ।
ନା, ନିଅ ଟିକେ ଟିକେ।
ପୁଣି ପକେଇଲ ବିଛଣାରେ। ଯା।
ଏ ଉଠା।
ଉଠା ଉଠା ଯା।
ମତେ
ଏ ରହ, ରାଉ ରାଉ ହଉଛି।
ର, ତଳକୁ ଯା, ଦେମି, ତଳକୁ ଗଲେ ଦେମି।
ହେଡ୍।
ନଉନ।
ଖଟରୁ ଉଠା, ଭାଗବତ ନାଇଁ।
ଭାଇ, ମୁଁ ହେଡ୍ ମାରିଦେଇଛି।
ହେଡ୍ ମାରିଦେଇଛି।
ଦେମି ଗୋଇଠାରେ ଖେଳିଆ ଛଡ଼େଇଦେମି।
ବଳ।
ହେଡ୍ ମାନେ
ଅଭଦ୍ରଟେ ସବୁ ହେଇଗଲାଣି।
Birthday to you, happy birthday to you,
I C you.
happy birthday to me.
ନଖବା ଭାଇ।
ଏଇ ନୁଙ୍ଗ ଭାଇ କହୁଛି ମୋ ଆନିଭର୍ସରୀ କାଲି ଆସୁନ।
ଭାଇ ବେ।
Oh my God.
ଆଉ
ହଁ, ଯିବା ଯିବା, କିସ ଖାଇବାକୁ ଦେବେ?
ଭାଇ। ଭାଇ ବେ।
କହୁଛି କିଛି ନିମନ୍ତ୍ରଣ ରହିଲା,
ଭାଇ।
ହୁଁ, ଖାଇଚାଲ।
ସପରିବାର ଆସ। କହୁଛି ଯିମୁ ଯେ କଣ ଖାଇତେ ଦେବେ ପଚାର।
କଣ?
କହୁଛି ଯିମୁ ଯେ କଣ ଖାଇତେ ଦେବେ ପଚାର। ନା ନୁଙ୍ଗ ଭାଇ, ନୁଙ୍ଗ ଭାଇ ତା ସ୍ତ୍ରୀ ଅଛି ମାନେ ଗୋଟେ
ଭାତ ଖାଇବନି କଣ?
ତଳକୁ ଯା, ତଳକୁ ଯା, ତୁ ନେଇକି ସିଆଡ଼େ ଯା, ଏଠି ବିଛଣାରେ
ଦେ ଦେ।
ଭାତ ଖାଇବନି?
ପକେଇବୁ।
ପିଜ୍ଜା, ମୁଁ ଖାଇମି ପିଜ୍ଜା।
ପିଜା ଖା, ଯାହା ଖା, ଯେମିତି ନ ପକେଇବୁ।
ନା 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 ନା।
କହିଲୁ
ଭାତ ଖାଇବନି?
ଖାଇବା ଜିନିଷ।
ହଁ, ଖାଅ।
ଭାଗବତ ତଳ ଟିକେ ନେଇଯା।
ହାତ କାଢ଼, ହାତ କାଢ଼। ଦୁଇଟା ଥିଲା ଯେତେବେଳେ କାଟି ପକେଇଥିଲି, ହେଇଥାନ୍ତା। ଦେଖା ଦେଖା ଟିକେ କେକ୍ଟା ନେ।
କଣ ବନଉଛ ତମେ? କଣ ବନଉଛ?
ଆମର ସରିଗଲାଣି, ତମେ ଆଉ
ଚିଲି? କौन सा ଚିଲି? ଏତିକି ତ ହବନି ମୁଁ।
ସୋୟାବିନ୍। ତୁ ଏକୁଟିଆ ଖାଇଦେବୁ ନା କଣ?
ଏତିକି ସତରେ ହବନି ଲୋ, ଏତିକି ହବ ନା?
କହୁଛି ଏତିକି ହବନି।
ମତେ ତ ଅଣ୍ଟିବନି ଏତିକି।
ଆଉ ଟିକେ କରିଦଉନ।
ମାଲୋ ମାଲୋ ଖାଇବନି। ନା ରେ, ତରକାରୀ ଅଛି, ତରକାରୀ।
ଟିକେ ଟିକେ ଖାଇବା, ମୁଁ ତ ଖାଇଛି।
କୋଉଠୁ ଖାଇଲ?
ଚିଲି ଖାଇକି ସୁରେଶ ଦେଲା। ଆମେ ସବୁ ତିନି ଜଣ ଜାଣିବ, ତିନି ଜଣ। ସୁରେଶ ଗଲା, ଅର୍ଡ଼ର ଦେଲା, ଖାଇଦେଲୁ। ଖାଇଦେଇ ସବୁ ଠିଆ ହେଲୁ ଏମିତି, ସବୁ ଏମିତି ଠିଆ ହେଲୁ। ସୁରେଶ ପଇସା ଦେଲା, ପଳେଇ ଆଇଲୁ।
ଏ ବ୍ଲଗଟା ସୁରେଶ ଦେଖିବ ଯେ।
ଦେଖୁ ଦେଇଛି, ଆଉ କହିବାର କ'ଣ ସେ।
ହୁଁ, ଆମେ
ସେଦିନ ଆମକୁ ବି କୋଲ୍ଡ ଡ୍ରିଙ୍କସ୍ ପିଇତେ ଦେଇଥିଲେ।
ଖାଇବା। ମୁଁ ତ ସେଦିନ ଗୁପଚୁପ ଖାଇଥିଲି।
ତମେ କାହାକୁ କିଛି ଖାଇତେ ଦେଇଛ ନା ଦିଦି? ଆଁ, କହୁନୁ, ଏଇଟା ଯୋଉ ଗିଳିବୁ କରିକି ଦେମି ତତେ।
କିସ?
କାଲି ନୁଙ୍ଗ ଆଇଲ।
ଏ ହଁ, ତାଙ୍କୁ ଫୋନ କର, ତାଙ୍କୁ ଫୋନ କର।
ବର୍ଷା ବହୁତ ଜୋର ଆସିଲାଣି।
ବାବୁଲା ଭାଇ ପଳେଇ ଆଇଲା, ଇଏ କଣ?
କେତେଟା ବେଳେ ଆମର ଇଏ ସନ୍ଧ୍ୟା ହୁଏ?
ମୁଁ ଜାଣିନି, ତୁ ରଖିଦେନି ମୋବାଇଲ। ଅତି ନବରମ କଥା ଗୁଡ଼ାକ ମତେ ଭଲ ଲାଗେନି।
ତମେ ଖାଲି ଖାଇବା ଟାଇମ୍ଟା ଉଠୁଛ ଆଁ?
ତୁ ଉଠୁନୁ, ତୁ ରଖନି। ସେ ଖାଇବା ଟାଇମରେ ଉଠୁ, ତୁ ଶୋଇବା ଟାଇମରେ।
ଏତେ ଯୋଉ ଘଡ଼ଘଡ଼ି ମାରୁଛି, ମୁଁ ଚାଟ୍ ନେଇକି ଆସିବି ନା ଗୋଟେ ପ୍ଲେଟ୍।
ଆରେ ଦିନ ମାନେ କହିଲା କିଛି କାମ କରିନି, ମୋବାଇଲ ରଖିଦିଏ ଯୋଉ ଘଡ଼ଘଡ଼ି ମାରୁଛି।
ରଖିଦେବା।